ବାଲେଶ୍ୱର ସଦର ନିର୍ବାଚନର ବଡ଼ ଦିଗଟିଏ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ସେଇ ରାଉଣ୍ଡ ହେଉଛି ଅଷ୍ଟମ ରାଉଣ୍ଡ। ଅଷ୍ଟମ ରାଉଣ୍ଡର এই ଖବର ହେଉଛି 1351 ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଲିଡ୍ କରୁଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ 4280 ଖଣ୍ଡ ଭୋଟ ପାଉଛନ୍ତି, 2929 ଖଣ୍ଡ ଭୋଟ ପାଉଛି ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ 1351 ଭୋଟରେ ଏହି ରାଉଣ୍ଡରେ ଲିଡ୍ ନେଉଛି ଅଷ୍ଟମ ରାଉଣ୍ଡରେ, ଆଉ ଟୋଟାଲ ଲିଡ୍ ବିଜୁ ଜନତା ଦଳର 3770। ଷଷ୍ଠ ଏବଂ ସପ୍ତମ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ଲିଡ୍ ନେଲା। ଅଷ୍ଟମ ରାଉଣ୍ଡ ଆସିଲା ବେଳକୁ ସବୁଠାରୁ ବଡ଼ ଲିଡ୍ ବିଜୁ ଜନତା ଦଳ ନେଇଛି 1351ର।
ତ ବାଲେଶ୍ୱର ରାଜନୀତିରେ ପରିବର୍ତ୍ତନ ଆସୁଛି ଯେ ଦୁଇଟି ରାଉଣ୍ଡ ପରେ ପୁଣି ଥରେ ବିଜୁ ଜନତା ଦଳ ଆଗରେ ରହୁଛି।
ଏପଟ ସେପଟ ହେଉଛି ସଂଖ୍ୟା
ନିଶ୍ଚିତ ଭାବରେ ଏ ନିର୍ବାଚନର ଗତିବିଧିକୁ ଲକ୍ଷ୍ୟ କରିବାର କଥା ଯେ 1351 ଭୋଟରେ ଆଗୁଆ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ବାଲେଶ୍ୱରରେ।
ଏବଂ ସବୁଠାରୁ ବଡ଼ ଲିଡ୍ 1351ର ବର୍ତ୍ତମାନ ପର୍ଯ୍ୟନ୍ତ।
ଏ ଟ୍ରେଣ୍ଡରେ ପରିବର୍ତ୍ତନ ଆସୁଛି। ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା ଯେ ସ୍ୱୟଂ ଯେଉଁ ଆମେ କଥା ହଉ ନିର୍ବାଚନର ଉତ୍କଣ୍ଠା, ଏକପାଖିଆ ଯଦି ନିର୍ବାଚନ ହୁଏ ନିର୍ବାଚନର ଉତ୍କଣ୍ଠା କମିଯାଏ। ଯେତେବେଳେ ଆମେ ନିଶ୍ଚିତ ହେଇଯାଉ ଯେ ନିର୍ଦ୍ଦିଷ୍ଟ ଦଳ ଜିତୁଛି, ସେତେବେଳେ ଭୋଟର ଆଉ କୌଣସି ମଜା ନଥାଏ ଜାଣିବା ପାଇଁ। କିନ୍ତୁ ଦର୍ଶକମାନଙ୍କୁ ଆମେ ଅନୁରୋଧ କରିବୁ କନକ ନ୍ୟୁଜ୍ ସହିତ ରହିବା ପାଇଁ। ଯେତେବେଳେ ଟ୍ରେଣ୍ଡ ବଦଳୁଛି ଏବଂ ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡରେ ନୂଆ ନୂଆ କଥା ଆମେ ଦେଖୁଛୁ, ସେତେବେଳେ କନକ ନ୍ୟୁଜ୍ ଆପଣଙ୍କ ପାଖରେ ଏଇ ପୁରା ତଥ୍ୟ ପହଞ୍ଚେଇବ। ଆଉ ଗୋଟିଏ ଖବର ଯାହା ଟ୍ୱିଟର ଯୋଗେ ଆମେ ପାଉଛୁ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଭଲ ହେଉଛି ବୋଲି ବିହାରରେ ଯେଉଁ ଟ୍ରେଣ୍ଡ ଆସୁଛି, ଜେଡିୟୁ ଆଉ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ, ଲଡୁ ବାଣ୍ଟିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି, ମିଠା ବାଣ୍ଟିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି, କାରଣ ସମସ୍ତେ ସତର୍କତାର ସହିତ ଅପେକ୍ଷା କରିଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ଆସୁଛି ବିହାରରେ ଯେ ଟ୍ରେଣ୍ଡ ହୁଏତ ଯେକୌଣସି ମୁହୂର୍ତ୍ତରେ ବଦଳି ଯାଇପାରେ, ପବନର ଗତି ଭଳି ନିର୍ବାଚନ ଫଳାଫଳର ଗତି ମଧ୍ୟ ବଦଳି ଯାଇପାରେ।
ଆଉ ବିଜେପି 2015ର କଥା କେବେ ଭୁଲିବ ନାହିଁ, ଯେତେବେଳେ ମିଠା ବଣ୍ଟା ଆରମ୍ଭ କରିଦେଇଥିଲା, ବାଣ ଫୁଟିବା ଷ୍ଟାର୍ଟ ହେଇଯାଇଥିଲା, ତାପରେ ମହାଗଠବନ୍ଧନ ସେଠି ସରକାର ଗଠନ କରିଲା ଏବଂ ସଂଖ୍ୟାଗରିଷ୍ଠତା ହାସଲ କଲା। 2015ର ଗୋଟିଏ ତିକ୍ତ ଅନୁଭୂତି ଭାରତୀୟ ଜନତା ପାର୍ଟି ସହିତ ରହିଛି, ଯାହା 2020ରେ ରିପିଟ୍ ହଉ ଏହା ବୋଧେ ଭାରତୀୟ ଜନତା ପାର୍ଟିର କେହି ନେତା ଚାହୁଁନଥିବେ। କିନ୍ତୁ ଓଡ଼ିଶା ରାଜନୀତିର ଖବର ହେଉଛି ବିଜୁ ଜନତା ଦଳ ଆଗଉଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ଲଢ଼େଇ କରୁଛି, କଡ଼ା ଟକ୍କର ହେଉଛି। ଅଷ୍ଟମ ରାଉଣ୍ଡରେ 4280, 2929, ଗ୍ୟାପ୍ 1351 ଏବଂ ଓଭରଅଲ୍ ଲିଡ୍ ବର୍ତ୍ତମାନ ସମୟରେ ଆପଣ ଦେଖିନିଅନ୍ତୁ 3770। ତେଣୁ ସ୍ୱାଭାବିକ ଭାବରେ ପରବର୍ତ୍ତୀ ରାଉଣ୍ଡ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ହୋଇଯିବ। ଅଷ୍ଟମ ରାଉଣ୍ଡ, ନବମ ରାଉଣ୍ଡ ଏବଂ ଦଶମ ରାଉଣ୍ଡ, ନବମ ରାଉଣ୍ଡ ଏବଂ ଦଶମ ରାଉଣ୍ଡ ପର୍ଟିକୁଲାରଲି ଏହା କେଉଁଭଳି ଭାବରେ ସଂକେତ ଦେଉଛି ଏବଂ କେଉଁ ଦିଗଟିଏ ସାମ୍ନାକୁ ଆଣୁଛି ତାକୁ ଅପେକ୍ଷା କରାଯାଉଛି। ଯେତେବେଳେ ଦୁଇ ରାଉଣ୍ଡରେ ବିଜେପିର ପ୍ରାର୍ଥୀ ଆଗଉଥିଲେ ମାନସ ଦତ୍ତ ଷଷ୍ଠ ଏବଂ ସପ୍ତମ ରାଉଣ୍ଡରେ, ଅଷ୍ଟମ ରାଉଣ୍ଡରେ କିନ୍ତୁ ଏହି ସ୍ଥିତି ବଦଳିଗଲା ଯେତେବେଳେ ବିଜେଡି ପ୍ରାର୍ଥୀ ଆଗଉଛନ୍ତି।
ଟିକେ ଯତୀନ ବାବୁ ଟିକେ ଏ ସମ୍ପର୍କରେ କହିବା ପାଇଁ ଚାହିଁବେ କି ଯେ ଏ ଯେଉଁ ଟ୍ରେଣ୍ଡର ପୁଣି ପରିବର୍ତ୍ତନ ଆମେ ଦେଖିଲୁ ବାଲେଶ୍ୱରରେ, ଏହାର କାରଣ କ'ଣ?
ଆମେ ଆଗରୁ ମଧ୍ୟ ଚର୍ଚ୍ଚା କରୁଥିଲେ ଯେ ପ୍ରଥମ 5ଟା ରାଉଣ୍ଡ ପର୍ଯ୍ୟନ୍ତ ବିଜେଡ଼ି ଆଗରେ ଥିଲା, ସବୁ ରାଉଣ୍ଡରେ ପ୍ରାୟ ତାର ଲିଡ୍ ରହୁଥିଲା। ଷଷ୍ଠ ସପ୍ତମ ରାଉଣ୍ଡରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେଠି ଆମର ଯିଏ ପ୍ରାର୍ଥୀ ସିଏ ଲିଡ୍ ନେଲେ ପୁଣି ଅଷ୍ଟମ ରାଉଣ୍ଡରେ। ତେଣୁ ମୁଁ କହିବା କଥା ଯେ ଯଦି ଯେତେବେଳେ ଗୋଟେ କ୍ଲୋଜ୍ କଣ୍ଟେଷ୍ଟ ହୁଏ, ପ୍ରତ୍ୟେକ ରାଉଣ୍ଡରେ କିଛି ନା କିଛି ପରିବର୍ତ୍ତନର ସୂଚନା ଆସେ। ଏଇ ରାଉଣ୍ଡଟାକୁ ଦେଖିବା ଯଦି ଆମେ ଆଶା କରୁଥିଲେ ଯେ ଦଶମ ରାଉଣ୍ଡ ବେଳକୁ କିଛିଟା କ୍ଲିୟର ଟ୍ରେଣ୍ଡ ଆସିବ, କିନ୍ତୁ ଏବେ ମୁଁ ଭାବୁଛି ଯେ 15 ରାଉଣ୍ଡ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଯଦି ସେମିତି ବଡ଼ ମାର୍ଜିନ୍ ହେଲା କୌଣସି ଦଳ ତରଫରୁ କିମ୍ବା କ'ଣ ଗୋଟେ ଟ୍ରେଣ୍ଡ ଆସିବ, ତାହେଲେ ଆମେ ଜାଣିପାରିବା ଯେ କ'ଣ ରେଜଲ୍ଟ ହେବ। କିନ୍ତୁ 15 ରାଉଣ୍ଡ ପର୍ଯ୍ୟନ୍ତ ମୋତେ ଲାଗୁଛି କ୍ଲୋଜ୍ କଣ୍ଟେଷ୍ଟ ଚାଲିବ ଏବଂ ପ୍ରତ୍ୟେକଟି ରାଉଣ୍ଡ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ମେସେଜ ଆଣିବ।
ତ ଆପଣ କହୁଛନ୍ତି ଯତୀନ ବାବୁ, ବର୍ତ୍ତମାନ ସୁଦ୍ଧା କେହି ମିଠା ବାଣ୍ଟି ପାରିବେ ନାହିଁ ବାଲେଶ୍ୱରରେ?
ଆବଶ୍ୟକ ନାହିଁ, କେହି କହିପାରିବେନି, ଏକଥା ବି ସତ।
ବାଣ ବି ଫୁଟି ପାରିବ ନାହିଁ।
ହଁ
ଆପଣ ଯାହା ଅନୁମାନ କରୁଛନ୍ତି ଯେ କେହି ମିଠା ବାଣ୍ଟି ପାରିବେ ନାହିଁ।
ହଁ।
15 ରାଉଣ୍ଡ ପର୍ଯ୍ୟନ୍ତ ଆଜି ଅପେକ୍ଷା କରିବାକୁ ପଡ଼ିବ। ନର୍ମାଲି ମୁଁ 10 ରାଉଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରେ ଯେତେବେଳେ ଇଲେକ୍ସନ ଟ୍ରେଣ୍ଡ ଆସେ, କିନ୍ତୁ ଏଇ ଯାହା ସିଚୁଏସନ୍ ଆସୁଛି ସେଥିରେ 15 ରାଉଣ୍ଡ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।